ଘଣ୍ଟା ଘଣ୍ଟା ଟ୍ରାଫିକ୍ ଟେନସନ୍? ଏହି ଗାଡ଼ି ଦେବ ଆପଣଙ୍କ ସ୍ୱପ୍ନକୁ ନୂଆ ଉଡ଼ାଣ। ଅନ୍ୟ ଗାଡ଼ି ଟ୍ରାଫିକରେ ଫସିଥିବା ବେଳେ ସିଧା ଉଡ଼ିକି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଆପଣ। ଟ୍ରାଫିକ୍ ଜାମ୍ ଓ ରାସ୍ତାରେ ବଢ଼ୁଥିବା ଭିଡ଼ ମଧ୍ୟରେ ଭବିଷ୍ୟତର ଯାତାୟାତ କିପରି ହୋଇପାରେ, ତାହାର ଏକ ଝଲକ ଦେଖାଇଛନ୍ତି ଉତ୍ତରାଖଣ୍ଡର ଜଣେ ଯୁବ ଉଦ୍ଭାବକ। ଯାହା ଏପର୍ଯ୍ୟନ୍ତ କେବଳ ସାଇନ୍ସ ଫିକ୍ସନ ଫିଲ୍ମରେ ଦେଖିବାକୁ ମିଳୁଥିବା ବେଳେ ଏବେ ତାହାର ଏକ ପ୍ରୋଟୋଟାଇପ୍ ବାସ୍ତବରେ ଆକାଶକୁ ଉଡ଼ିଛି। ଉତ୍ତରାଖଣ୍ଡର ଆଲମୋରା ଜିଲ୍ଲାର ରବି ତାମ୍ତା ନିଜ ଷ୍ଟାର୍ଟଅପ୍ ମାଧ୍ୟମରେ ବିକଶିତ କରିଥିବା ହାପିଦା ସ୍କାଇନେକ୍ସ ନାମକ ଏକ ସିଙ୍ଗଲ୍-ସିଟର ଇଲେକ୍ଟ୍ରିକ୍ ଫ୍ଲାଇଂ ଭେହିକଲର ସଫଳ ପରୀକ୍ଷଣ କରିଛନ୍ତି। ଏହି ଟେଷ୍ଟ ଫ୍ଲାଇଟ୍ର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାକୁ ଭାରତର ବ୍ୟକ୍ତିଗତ ଆକାଶ ଯାତାୟାତ କ୍ଷେତ୍ରରେ ଏକ ନୂଆ ପଦକ୍ଷେପ ଭାବେ ଦେଖାଯାଉଛି। ବର୍ଷ ବର୍ଷ ଧରି ଗବେଷଣା ଓ ବିକାଶ ପରେ ଏହାର ପ୍ରୋଟୋଟାଇପକୁ ପରୀକ୍ଷଣ କରାଯାଇଛି। ଟେଷ୍ଟ ଫ୍ଲାଇଟ୍ରେ ଏହି ଯାନ ଜଣେ ବ୍ୟକ୍ତିଙ୍କୁ ନେଇ ଭୂମିରୁ ଉପରକୁ ଉଠି ଉଡ଼ିବାର କ୍ଷମତା ପ୍ରଦର୍ଶନ କରିଛି। ଏହି ପ୍ରକଳ୍ପର ବିଶେଷତା ହେଉଛି, ଏହା ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଭିତ୍ତିକ। ପାରମ୍ପରିକ ବିମାନ ଭଳି ଏଥିରେ ଆଭିଏସନ୍ ଫୁଏଲ୍ ବ୍ୟବହାର ହୁଏ ନାହିଁ। ଅର୍ଥାତ୍ ଭବିଷ୍ୟତରେ ଏଭଳି ପ୍ରଯୁକ୍ତି ବ୍ୟବହାର ହେଲେ ଇନ୍ଧନ ଆଧାରିତ ଯାତାୟାତ ଉପରେ ନିର୍ଭରଶୀଳତା କମାଇବା ସହ ପରିବେଶ ଉପରେ ପ୍ରଦୂଷଣର ପ୍ରଭାବ ହ୍ରାସ କରିବାର ସମ୍ଭାବନା ରହିଛି। ଏଥିସହିତ ହାପିଦା ସ୍କାଇନେକ୍ସକୁ ଉନ୍ନତ ଓ ପରିବର୍ତ୍ତିତ ଡ୍ରୋନ୍ ଟେକ୍ନୋଲୋଜି ଆଧାରରେ ବିକଶିତ କରାଯାଇଛି। ଏହାକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ଜଣେ ଯାତ୍ରୀ ଏଥିରେ ବସି ଆକାଶରେ ଯାତ୍ରା କରିପାରିବେ। ପରୀକ୍ଷଣର ଭିଡିଓ ସୋସିଆଲ ମିଡିଆରେ ଛାଡ଼ିବା ପରେ ଦେଶର ବିଭିନ୍ନ ସ୍ଥାନରୁ ଲୋକେ ଏହାକୁ ନେଇ ଉତ୍ସାହ ଓ କୌତୂହଳ ପ୍ରକାଶ କରିଛନ୍ତି। ଯଦିଓ ହାପିଦା ସ୍କାଇନେକ୍ସର ସଫଳ ଟେଷ୍ଟ ଫ୍ଲାଇଟ୍ ଏକ ବଡ଼ ସଫଳତା, ତଥାପି ଏହାକୁ ଏବେ ବଜାର ପ୍ରସ୍ତୁତ ଉତ୍ପାଦ ବୋଲି କୁହାଯାଇପାରିବ ନାହିଁ। ଏହି ଯାନ ଏବେ ମଧ୍ୟ ପ୍ରୋଟୋଟାଇପ୍ ପର୍ଯ୍ୟାୟରେ ରହିଛି। ବ୍ୟବସାୟିକ ଭାବେ ଲଞ୍ଚ କରିବା ପୂର୍ବରୁ ଏହାର ପ୍ରଦର୍ଶନ କ୍ଷମତା, ବିଶ୍ୱସନୀୟତା ଓ ସୁରକ୍ଷାକୁ ନେଇ ବ୍ୟାପକ ପରୀକ୍ଷଣ କରିବାକୁ ପଡ଼ିବ। ଏହା ସହ ବାଣିଜ୍ୟିକ ଭାବେ ଚଳାଚଳ ପାଇଁ ସମ୍ପୃକ୍ତ ସରକାରୀ ଆଉ ନିୟାମକ ସଂସ୍ଥାଗୁଡ଼ିକ ଠାରୁ ଆବଶ୍ୟକ ଅନୁମୋଦନ ମଧ୍ୟ ନେବାକୁ ପଡ଼ିବ। ତଥାପି ଏହି ପ୍ରୋଟୋଟାଇପ୍ ଭାରତୀୟ ଷ୍ଟାର୍ଟଅପ୍ ଓ ସ୍ୱଦେଶୀ ଉଦ୍ଭାବକମାନେ ଉନ୍ନତ ଯାତାୟାତ ପ୍ରଯୁକ୍ତି ଉପରେ କାମ କରିବାର କ୍ଷମତା ରଖୁଥିବାର ଏକ ଉଦାହରଣ ଦେଇଛି। ହାପିଦା ସ୍କାଇନେକ୍ସ ରବି ତାମ୍ତାଙ୍କ ଉଦ୍ଭାବନୀ ଯାତ୍ରାର କେବଳ ଗୋଟିଏ ଅଂଶ। ତାଙ୍କ ସଂସ୍ଥା ସହ ଜଡ଼ିତ ତଥ୍ୟ ଅନୁସାରେ ସେ ପୂର୍ବରୁ ମଧ୍ୟ ଅନେକ ପ୍ରଯୁକ୍ତି ଆଧାରିତ ସମାଧାନ ଉପରେ କାମ କରିଛନ୍ତି। ସେଥିମଧ୍ୟରେ ସ୍ମାର୍ଟ ବାଉଁଶ ଚାଲିବା ବାଡ଼ି, ମୋବାଇଲ ଫୋନ୍ ଚାର୍ଜିଂ ଜୋତା, ଗାଡ଼ି ପଙ୍କଚର ମରାମତି ସମାଧାନ କିଟ୍, ବାଉଁଶ କାଟିବା ମେସିନ୍ ଏବଂ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ଭିତ୍ତିଭୂମି ସହ ଜଡ଼ିତ ପ୍ରଯୁକ୍ତି ରହିଛି। ବିଶେଷ କରି ପାହାଡ଼ିଆ ଓ ଗ୍ରାମୀଣ ଅଞ୍ଚଳର ଦୈନନ୍ଦିନ ସମସ୍ୟାର ପ୍ରଯୁକ୍ତି ଭିତ୍ତିକ ସମାଧାନ ଖୋଜିବା ଦିଗରେ ତାଙ୍କର ଉଦ୍ଭାବନଗୁଡ଼ିକ କେନ୍ଦ୍ରିତ ରହିଛି। ଆଉ ଏବେ ତାଙ୍କର ଏହି ହାପିଦା ସ୍କାଇନେକ୍ସ ଭାରତୀୟ ପ୍ରଯୁକ୍ତି ବିଦ୍ୟାକୁ ଏକ ନୂଆ ଉଡ଼ାଣ ଦେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।